ବିଜେଡି ନେତ୍ରୀ ଲେଖାଶ୍ରୀ ସାମନ୍ତସିଂହାରଙ୍କୁ ନେଇ ବିଜେପି ବିଧାୟକ ସନ୍ତୋଷ ଖଟୁଆଙ୍କ ବିବାଦୀୟ ବୟାନ ପ୍ରସଙ୍ଗ। ସନ୍ତୋଷ ଖଟୁଆଙ୍କ ଗିରଫ ଦାବିରେ ବିଜେଡିର ରାଲି। ରାଜମହଲ ଛକରୁ ମାଷ୍ଟର କ୍ୟାଣ୍ଟିନ୍ ଛକ ଯାଏଁ ବିଜୁ ମହିଳା ଜନତା ଦଳର ରାଲି। ଏନେଇ ଅଧିକ ସୂଚନା ଦେଉଛନ୍ତି ଭୁବନେଶ୍ୱର ବ୍ୟୁରୋ ଚିଫ୍ ଲକ୍ଷ୍ମୀଧର ମହାପାତ୍ର।
ବିଜେପି ବିଧାୟକ ସନ୍ତୋଷ ଖଟୁଆଙ୍କ ଅଶ୍ଳୀଳ ମନ୍ତବ୍ୟକୁ ନେଇ ବିଜେଡିର ବିକ୍ଷୋଭ କରୁଛି। ଆଜି ରାଜମହଲରୁ ମାଷ୍ଟର ପର୍ଯ୍ୟନ୍ତ ବିକ୍ଷୋଭ ରାଲି ହେଉଛି ଏବଂ ସିଧାସଳଖ ଆଲୋଚନା କରିବା। ଲେଖାଶ୍ରୀ ସାମନ୍ତସିଂହାର ଅଛନ୍ତି, ଇଏ ଦେଖୁଛନ୍ତି ସିଧାସଳଖ ଭାବେ କିଭଳି ଭାବେ ବିଜୁ ଜନତା ଦଳର ମହିଳା ମୋର୍ଚ୍ଚା ଇଏ ରାଲି କରୁଛି। ତେଣୁ ନିଶ୍ଚିତ ଭାବେ ଆଲୋଚନା କରିବା। ମ୍ୟାଡ଼ାମ,
ଆମର ଦାବି ସବୁବେଳେ ରହିଛି ଯେ ସନ୍ତୋଷ ଖଟୁଆ ଗିରଫ ହୁଅନ୍ତୁ। ସମଗ୍ର ନାରୀ ଜାତିକୁ ଅପମାନିତ କରିଥିବା ବ୍ୟକ୍ତି, ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବା ଉଚିତ।
ମ୍ୟାଡ଼ାମ, କଣ ଦାବି ରହିବ, ପ୍ରମୁଖ ଦାବି?
କହିଦେଇଛୁ ଆମେ ଯେ ଖଟୁଆ ବାବୁଙ୍କର ଗିରଫଦାରୀ ଆମେ ଦାବି କରୁଛୁ, ଯେହେତୁ ସମଗ୍ର ମହିଳା ଜାତିକୁ ଅପମାନିତ କରିଛନ୍ତି ଏବଂ ସରକାରୀ ଦଳରେ ରହିଛନ୍ତି ବୋଲି ସରକାର ତାଙ୍କୁ ସୁରକ୍ଷା ଦେବେ, ଏଇଟା ଗଣତନ୍ତ୍ରରେ କେବେ ବି ଗ୍ରହଣୀୟ ନୁହେଁ।
ଦେଖୁଥିଲେ ଇଏ ସିଧାସଳଖ ଭାବେ ଯେ ସନ୍ତୋଷ ଖଟୁଆଙ୍କ ଗିରଫ କରାଯାଉ ଏବଂ ତାଙ୍କୁ ଦଳରୁ ବହିଷ୍କାର କରାଯାଉ, ଇଏ ଦୁଇଟି ଦାବି ନେଇକରି ବିଜେଡି ପକ୍ଷରୁ ଆଜି ବିକ୍ଷୋଭ ପ୍ରଦର୍ଶନ କରାଯାଉଛି ଏବଂ ଇଏ ଆଜିର ନୁହଁ, ଦୀର୍ଘ ଦିନ ଧରିକିରି ମଧ୍ୟ ଇଏ ଦାବି କରି ଆସୁছে। ମ୍ୟାଡ଼ାମ, କଣ କହିବେ?
ଦେଖନ୍ତୁ, ଆଜି ବିଜେପି ସରକାର ଆସିବା ପରେ ବର୍ଷେ ଭିତରେ ଯୋଉ ନାରୀ ନିର୍ଯାତନା ଯୋଉ ବଢି ବଢି ଚାଲିଛି, ଦିନକୁ ଦିନ ଗୋଟେ ନାରୀ ଅସୁରକ୍ଷିତ ମନେ କରୁଛି, ଘରୁ ବାହାରିବାକୁ ତାକୁ ଆଉ ଡର ଲାଗୁଛି। ଏବଂ ଗୋଟିଏ ତାଙ୍କ ଦଳର ବିଧାୟକ ଯୋଉ ପ୍ରକାର ଗୋଟେ ନାରୀ ପ୍ରତି ଗୋଟେ ଅପମାନ ଦେଇଛନ୍ତି, ଏଇଟା ନିଶ୍ଚିତ ଭାବରେ ସମାଜରେ ଗ୍ରହଣୀୟ ନୁହେଁ। ଗୋଟେ ନାରୀକୁ ସମ୍ମାନ ଦେବା ଆମର ସମସ୍ତଙ୍କର କର୍ତ୍ତବ୍ୟ ରହିଛି। ଗୋଟିଏ ନାରୀକୁ ଯଦି ସମ୍ମାନ ଯୋଉଠି ନ ଦିଆଯାଏ, ତାହେଲେ ସେଠି କେବେ ହେଲେ କୌଣସି ଉନ୍ନତି ହୁଏ ନାହିଁ। ଏ କଥା ଶାସ୍ତ୍ରରେ ବି ଲେଖା ହେଇଛି। ତେଣୁ ଆମେ ଏହାକୁ ଘୋର ବିରୋଧ କରୁଛୁ ଏବଂ ନାରୀକୁ ସମ୍ମାନ ସେମାନେ ଦେବା ଶିଖନ୍ତୁ ଏବଂ ତାଙ୍କୁ କଠୋର ଦଣ୍ଡ ମିଳୁ। ଯିଏ ଏଇଭଳିଆ ମନ୍ତବ୍ୟ ଦେଇଛନ୍ତି, ଆମେ ତାଙ୍କର ଦଣ୍ଡ ବିଧାନ ଆମେ ଦାବି କରୁଛୁ ଏବଂ ଆଗାମୀ ଦିନରେ ସେମାନେ ସୁଧୁରି ଯାଆନ୍ତୁ।
ଦେଖୁଥିଲେ ଇଏ ସିଧାସଳଖ ଭାବେ ନାରୀ ନିର୍ଯାତନା କଥା ମଧ୍ୟ ବିଜେଡି ଉଠାଉଛି। ଇଏ ଯେଉଁଭଳି ଭାବରେ ବିକ୍ଷୋଭ, ମ୍ୟାଡ଼ାମ, ଇଏ ଏଇଠି ରହିବ ନା ଆଗକୁ ଆହୁରି ବଢିବ?
ଆଜିର ଆନ୍ଦୋଳନ ଆଜି ଟ୍ରେଲର, ଆଗକୁ ପ୍ରତ୍ୟେକ ଜିଲ୍ଲାରେ ଆରମ୍ଭ ହେବ। ଏ ଜିଲ୍ଲା ସ୍ତରରୁ ମଧ୍ୟ ଭୁବନେଶ୍ୱରରେ ଶହ ଶହ ହଜାର ହଜାର ସଂଖ୍ୟାରେ ମା ମାନେ ଏକ ହେଇକି ଏ ସରକାରକୁ ଚେତାବନୀ ଦେବେ, ଯଦି ଏ ଅପଶବ୍ଦ ବନ୍ଦ ନ ହେବ, ଏ ଅତ୍ୟାଚାର ବନ୍ଦ ନ ହେବ, ଏ ସରକାର ବଦଳାଇବା ଲାଗି ମଧ୍ୟ ମା ମାନେ ନିଷ୍ପତ୍ତି ନେବେ।
ଦେଖୁଥିଲେ ଯେ ପର୍ଯ୍ୟନ୍ତ ବିଧାୟକମାନେ ତାଙ୍କ ସୁଧୁରିବେ ନାହିଁ, ଯେ ପର୍ଯ୍ୟନ୍ତ ଏ ଅପଶବ୍ଦ ନାରୀ ପ୍ରତି ବ୍ୟବହାର ସୁଧୁରିବେ ନାହିଁ, ଇଏ ଆନ୍ଦୋଳନ ଏମିତି ଚାଲିବ। କେବଳ ଏଇଠି ହେବ ନାହିଁ, ରାଜଧାନୀରେ ସୀମିତ ନୁହେଁ, ପ୍ରତି ଜିଲ୍ଲାକୁ ଏ ଆନ୍ଦୋଳନ ଯିବ। ଭୁବନେଶ୍ୱର କ୍ୟାମେରା ପର୍ସନ ଗୁଣ୍ଡିଚାଙ୍କ ସହିତ ଲକ୍ଷ୍ମୀଧର ମହାପାତ୍ର, ନ୍ୟୁଜ୍ 7।
ସେପଟେ ଲେଖାଶ୍ରୀ ଏବଂ ମହିଳା ବିଜେଡିର ଆନ୍ଦୋଳନ ଉପରେ ପ୍ରତିକ୍ରିୟା ରଖିଲେ ବିଜେପି ବିଧାୟକ ସନ୍ତୋଷ ଖଟୁଆ। କହିଲେ, ଫମ୍ପା ମାଇଲେଜ ନେବା ପାଇଁ ଏଭଳି ରାଲି କରୁଛନ୍ତି ଲେଖାଶ୍ରୀ। ହାତୀଦାନ୍ତ ଲୁଟ୍ ମାମଲାରେ ମୋତେ ଫସାଇବା ପାଇଁ ଖାଲି ଚକ୍ରାନ୍ତ ନୁହେଁ, ମାରିଦେବାକୁ ଲେଖାଶ୍ରୀ ଷଡ଼ଯନ୍ତ୍ର କରିଥିଲେ। ଆଗକୁ ସାଂଘାତିକ ଷଡ଼ଯନ୍ତ୍ରର ପ୍ରମାଣ ଦେବି ବୋଲି ନ୍ୟୁଜ୍ 7କୁ କହିଛନ୍ତି ବିଜେପି ବିଧାୟକ ସନ୍ତୋଷ ଖଟୁଆ।
ଫ୍ଲପ୍ ଶୋ ଗୁଡ଼ାକ ବାରମ୍ବାର ନ ଚଲେଇଲେ ସେଇଟା ତ ଲୋକ ଫେର ଦେଖିବେ କେମିତି, ଜାଣିବେ କେମିତି? ଏଇଟା ଫ୍ଲପ୍ ଶୋ ଚଲେଇଛନ୍ତି ଆଜି। ଆପଣ ଆଜି ରାତି ସୁଦ୍ଧା ଆପଣମାନେ ଏପ୍ରକାର ପାଇବେ ନ୍ୟୁଜ୍, ଯେଉଁଥିରେ କି ତାଙ୍କ ଚକ୍ରାନ୍ତର ପୁରା ପର୍ଦ୍ଦାଫାଶ ଆଜି ରାତି ସୁଦ୍ଧା ଆପଣ ପାଇବେ। ତେଣୁ ସିଏ ସେଗୁଡ଼ାକ କରୁଛନ୍ତି, ନିଜ ମାଇଲେଜ ନେବା ପାଇଁ ଚାହୁଁଛନ୍ତି, ଫୁଟେଜ ନେବା ପାଇଁ ଚାହୁଁଛନ୍ତି। ସେଥିରେ କିଛି ଲାଭ ହେବନି। ସିଏ ଯାହା କରିଛନ୍ତି, ଯେଉଁ ଚକ୍ରାନ୍ତ କରିଛନ୍ତି, ଏଥିରେ ତ ମୋତେ ମାରି ଦେଇଥାନ୍ତେ। ମୋତେ ସମ୍ପୂର୍ଣ୍ଣ ଭାବରେ ମାରିଦେବାର ଯୋଜନା କରିକି ଚକ୍ରାନ୍ତ ହେଇଥିଲା। ଆଉ ପୁରାପୁରି ଭାଇ ଭଉଣୀ ଦୁଇ ଜଣ କରିଥିଲେ, ଜଣେ ପୂର୍ବତନ ଆଉ ଜଣେ ପୂର୍ବତନ, ଜଣେ ଛିଡ଼ା ହେଇଥିଲେ, ଜଣେ ପୂର୍ବତନ ହେଇଥିଲେ। ଆଉ ଯେତିକି ସବୁ ହାରୁ MLA, ହାରୁ ମନ୍ତ୍ରୀ, ହାରୁ MP, ସେଇଗୁଡ଼ା ସବୁ ନାଟକ କରୁଛନ୍ତି।